ଓଡ଼ିଶାରେ ବୁଲୁଛି ଲିକ୍ୱିଡ ଗ୍ୟାଙ୍ଗ। ଫେସବୁକ୍ ଜରିଆରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଜଣେ ବ୍ୟକ୍ତିଙ୍କ ପାଖରୁ ପ୍ରାୟ 87 ଲକ୍ଷ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଦିଲ୍ଲୀରୁ ଦୁଇ ଜଣ ଠକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନେ ହେଲେ ବିନୋଦ କୁମାର ସିଂ ଓ ସଞ୍ଜୀବ କୁମାର। ଫେବୃଆରୀ 1 ତାରିଖରେ ସେମାନଙ୍କୁ ଦିଲ୍ଲୀରେ ଗିରଫ କରିବା ପରେ ପଟିଆଲା ହାଉସ୍ କୋର୍ଟରେ ହାଜର କରିବା ସହ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଗତବର୍ଷ ଡିସେମ୍ବର 22 ତାରିଖରେ ବାରିପଦାରେ ତପନ କୁମାର ଦାସ ନାମକ ଜଣେ ବ୍ୟକ୍ତି ଫେସବୁକ୍ରେ ବନ୍ଧୁତା ପରେ ଲୁଟ୍ର ଶିକାର ହୋଇଥିବା ଅଭିଯୋଗ କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବେ ପୂର୍ବରୁ ଆମେ ଅନେକ ଠକେଇର କାହାଣୀ ଶୁଣିଛେ, ବର୍ତ୍ତମାନ ସମୟରେ ଯେଉଁ ଲିକ୍ୱିଡ ଗ୍ୟାଙ୍ଗ ମାତିଛନ୍ତି ସେମାନେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଛନ୍ତି। ନିକଟରେ ଯଦି ଦେଖାଯିବ, ଫେବୃଆରୀ 1 ତାରିଖରେ ଦିଲ୍ଲୀରୁ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏ ଗ୍ୟାଙ୍ଗ କେତେ ସକ୍ରିୟ ହୋଇଛନ୍ତି, ଏମାନେ ସବୁ କାହାକୁ ଟାର୍ଗେଟ କରୁଛନ୍ତି ବିଶେଷ କରି?
ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ପ୍ରତିଦିନ କେଉଁଠି ନା କେଉଁଠି ରାଜ୍ୟର ବା ତଥା ରାଜ୍ୟ ବାହାରେ ବିଭିନ୍ନ ବ୍ୟକ୍ତିଙ୍କୁ ଫୋନ କଲ୍ ଯାଉଛି ଏବଂ ବିଭିନ୍ନ ନାମରେ ଫୋନ କଲ୍ ଯାଉଛି। କେଉଁଠୁ ବ୍ୟାଙ୍କରୁ ଫୋନ କଲ୍ ଯାଉଛି, କେଉଁଠୁ କୋଉଠି ରିଅଲ ଇଷ୍ଟେଟ କମ୍ପାନୀରୁ ଫୋନ କଲ୍ ଯାଉଛି, କେଉଁଠୁ ଲଟେରୀ ଉଠିଛି, ଲଟେରୀ ଉଠାଣରେ ଲକ୍ଷାଧିକ ଟଙ୍କା ଆପଣ ଲାଭବାନ ହୋଇଛନ୍ତି ବା ଆପଣ ପ୍ରାଇଜେସ୍ ଜିତିଛନ୍ତି, ସେଥିପାଇଁ ଆପଣଙ୍କୁ ଫୋନ କଲ୍ ଯାଉଛି। ସେହିପରି ଭାବରେ ଏଇ ଯୋଉ ଘଟଣାଟି ସାମ୍ନାକୁ ଆସିଛି, ଯୋଉ ଘଟଣାରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ତାଙ୍କୁ ବାରିପଦାର ଏସଡିଜେଏମ କୋର୍ଟକୁ ଫରୱାର୍ଡ କରାଯାଇଛି। ସମଗ୍ର ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ଏଠି ବନ୍ଧୁତା ପ୍ରଥମେ ସ୍ଥାପନ କରାଯାଇଛି। ବନ୍ଧୁତା ସ୍ଥାପନ କରିଛନ୍ତି ତପନ କୁମାର ଦାସଙ୍କ ସହିତ ସୁଇଜରଲ୍ୟାଣ୍ଡର ଯୋଉ ଗୋଟେ ସୋ କଲ୍ଡ ତରୁଣୀ, ସେ ତାଙ୍କର ବାନ୍ଧବୀ ଭାବରେ ତାଙ୍କ ସହିତ ଫେସବୁକରେ ପ୍ରଥମେ ଚାଟିଂ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ନମ୍ବର ସେୟାର ହେଇଛି। ସେୟାର ହେବା ପରେ ପରେ ତାଙ୍କ ସହିତ ସେ ଆଳାପ କରିଛନ୍ତି ଏବଂ ପ୍ରଥମେ ବନ୍ଧୁତା ସ୍ଥାପନ କରିକି ବିଶ୍ୱାସ ସ୍ଥାପନ କରିଛନ୍ତି ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ କଥାବାର୍ତ୍ତା ବା ଗୋଟିଏ ପରେ ଗୋଟିଏ ଆଳାପ ପରେ ଗୋଟିଏ ସମୟ ଏମିତି ଆସିଛି, ଯୋଉ ସମୟରେ ସେପ୍ଟେମ୍ବର ମାସରେ ହିଁ ତାଙ୍କୁ ଦିଲ୍ଲୀ ଏୟାରପୋର୍ଟରୁ ଫୋନ ଆସିଛି ଯେ ଜଣେ ଜନୈକା ତରୁଣୀ ତାଙ୍କର 3 ଲକ୍ଷ ପାଉଣ୍ଡ ସହିତ ସେ ବର୍ତ୍ତମାନ ଏୟାରପୋର୍ଟର କଷ୍ଟମ ଅଫିସରେ ବର୍ତ୍ତମାନ ଅଟକ ଅଛନ୍ତି। ତୁରନ୍ତ ପାଖାପାଖି 3 ଲକ୍ଷ ପାଉଣ୍ଡର ଯେତିକି ଟଙ୍କା ଯାହା ବର୍ତ୍ତମାନ ହୋଇଛି, ଯାହା ଆମକୁ ସାମ୍ନାକୁ ଆସୁଛି ଟଙ୍କା 87 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ ଏବଂ ଇଏ ତପନ କୁମାର ଦାସ ଜଣକ ସରଳ ବିଶ୍ୱାସ ବା ବିଶ୍ୱାସରେ ଫସି ଯାଇକରି 87 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ ବିଭିନ୍ନ ଆକାଉଣ୍ଟରେ ଏବଂ ତାଙ୍କର ଠକାମିର ଶିକାର ହେବା କଥା ପରବର୍ତ୍ତୀ ସମୟରେ ଜାଣିଥିଲେ। ଇଏ ସମଗ୍ର ଘଟଣାକୁ ନେଇକରି ଯେତେବେଳେ police investigation, crime branch cyber cell investigation କରିଥିଲା, 22/12/2018ରେ କେସ୍ ରୁଜୁ ହୋଇଥିଲା ସାଇବର ସେଲରେ ଏବଂ ଏ ନେଇକି ତଦନ୍ତ ଚାଲୁ ରହିଥିଲା ଏବଂ 1 ଫେବୃଆରୀରେ ହିଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯାହାଙ୍କ ନାମ ବିନୋଦ କୁମାର ସିଂ ଏବଂ ସଞ୍ଜୀବ କୁମାର। ଏଇ ଦୁଇ ଜଣ ଅଭିଯୁକ୍ତ ପୁରା ଏକ ମାୟାଜାଲ ବିଛେଇଥିଲେ ତପନ ଦାସକୁ ନିଜ କବ୍ଜାକୁ ନେବା ପାଇଁ। ବନ୍ଧୁତ୍ୱ ସ୍ଥାପନ କରିଛନ୍ତି, ବନ୍ଧୁତ୍ୱରେ ବିଷ ଭରିଛନ୍ତି ବା ବିଶ୍ୱାସରେ ବିଶ୍ୱାସଘାତତା କରିଛନ୍ତି। ଗୋଟେ ଛଦ୍ମ ନାମ, ଗୋଟେ ତରୁଣୀର ନାମ ନେଇକରି ସେମାନେ ୟାଙ୍କଠାରୁ ଅନଲାଇନରେ ଲୁଟ୍ କରିଛନ୍ତି ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ଦୁଇ ଜଣ ବର୍ତ୍ତମାନ ନିଶ୍ଚିତ ଭାବରେ ଜେଲ ହାଜତରେ ଏବଂ ଏ ପୁରା ଘଟଣାର ଖୁଲାସା ହେବା ପରେ ଏକ ବଡ କଥା ସାମ୍ନାକୁ ଆସିଛି ଯେ ଅନଲାଇନରେ ମିଛ କଥା କହିକିରି ଫେକ୍ ଆକାଉଣ୍ଟ ତିଆରି କରାଯାଇକିରି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଠକାମିର ଶିକାର ହେବା ପାଇଁ ପଡୁଛି। ଯଦି ଆପଣମାନେ ଅନଲାଇନରେ କାହା ସହିତ ବି, ଫେସବୁକରେ କାହା ସହିତ ବି ଚାଟିଂ କରୁଛନ୍ତି ଅପରିଚିତ ଲୋକ, ଏଥିରେ ସଜାଗ ରହିବା ନିହାତି ଆବଶ୍ୟକ ବୋଲି ସୂଚାଇ ଦଉଛି ଏ ଘଟଣା ଏବଂ ଏ ନେଇକି ସମସ୍ତେ ସଜାଗ ହେବାର ମଧ୍ୟ ଅଛି ଏବଂ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ହାଲତରେ ମଧ୍ୟ ଯଦି କୌଣସି ପରିଚିତ ନାହିଁ, କେବେ ହେଲେ ବି କୌଣସି ପ୍ରକାର ବନ୍ଧୁତା ବା କୌଣସି ପ୍ରକାର ଆର୍ଥିକ କାରବାର ନ କରିବା ପାଇଁ ଏଠି ନିଶ୍ଚିତ ଭାବରେ ଏ ଘଟଣା ସମସ୍ତଙ୍କୁ ସୂଚାଉଛି। କାରଣ ଆରି ଭିତରେ ଆମେ ଦେଖିଲେ ଯେ ପୁରା ଘଟଣାରେ ରିଅଲ ଇଷ୍ଟେଟ ବିଜନେସ କରିବା ପାଇଁ ସୁଇଜରଲ୍ୟାଣ୍ଡରୁ ଇଣ୍ଡିଆରେ, ସୁଇଜରଲ୍ୟାଣ୍ଡରୁ ସିଧାସଳଖ ଇଣ୍ଡିଆରେ ରିଅଲ ଇଷ୍ଟେଟ ବିଜନେସ କରିବା ପାଇଁ ଇଣ୍ଟରେଷ୍ଟ ଦେଖେଇଛନ୍ତି ଫେସବୁକରେ ବା ହ୍ୱାଟ୍ସଆପରେ। ପୁରା ଗୋଟେ ବ୍ୟବସାୟିକ ମାନଚିତ୍ର ଏଠି ସାମ୍ନାକୁ ଆସୁଛି ଏବଂ ତାରି ଭିତରେ ଏକ ଅପରାଧିକ ଚିତ୍ର ମଧ୍ୟ ସାମ୍ନାକୁ।
ନିହାତି ରୂପେ ଦୀପେଶ, ଅନେକ ଠକେଇର କଥା ଯଦି କହିବା, ଅନେକ ରହସ୍ୟ ସାମ୍ନାକୁ ଆସିବ। ଏହାରି ଭିତରେ ଯେଉଁ ଲିକ୍ୱିଡ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ରହିଛନ୍ତି, ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ମଧ୍ୟ ଆଣିଛି ଓଡ଼ିଶା ପୁଲିସ। ଦେଖାଯିବାର ଅଛି ଏହି ଗ୍ୟାଙ୍ଗରେ ଆଉ କେତେ ଲୋକ ସାମିଲ ରହିଛନ୍ତି। ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।